ଭାଇ, ମଟନ୍ କ'ଣ ହେଇଛି, ଡେଲିସିୟସ୍ ଦେଖାଯାଉଛି। ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସମୟ ହେଲାଣି 9:15। ଆଜ୍ ୟୁଜୁଆଲ୍ ସାଦି ସୁଦା ନକରି ସୁଦା ଆମ୍ ଆଦମୀ ବାହାରିଗଲୁ କାମ ପାଇଁ, ଆଉ ଅଫିସ୍ କାମ ପାଇଁ। ତ କୁଆଡ଼େ ଯାଉଛି, କ'ଣ କରୁଛି, ଆଜି ତ ବହୁତ ସାରା କାମ ଅଛି, ମାନେ ବାହାରେ ସବୁ ଭିଜିଟ୍ ଫିଜିଟ୍ କରିବାର ଅଛି ଅଫିସିଆଲକୁ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ବନିକି ରୁହନ୍ତୁ, ଜଣାଉଛି। ବାକି ଭାଇ, ଥଣ୍ଡା ତ ଭୁବନେଶ୍ୱରରେ ଜବରଦସ୍ତ ପଡ଼ିଛି। ସକାଳୁ ପୁରା ଥଣ୍ଡା, ଏବେ ବି ଥଣ୍ଡା। କାରରେ ହିଟର ଲଗେଇକି ଯାଉଛି। ତ ଖରା ବି ହେଉଛି, ବଟ୍ ଥଣ୍ଡା ତ ଭାଇ ପଡ଼ିଛି 2 ଦିନ, ଲାଷ୍ଟ 2 ଡେଜ୍ ହେଲାଣି। ମଜା ଲାଗୁଛି। ଆଉ ଏ କେତେ ଦିନ, 10-15 ଦିନ ରହିବ ଥଣ୍ଡା, ତାରି ଭିତରେ ଯାହା ମଜା କରିବାର ଅଛି। ଆଉ ତ ଭଲ ଲାଗୁଛି, ଖରା ଟିକେ ହେଉଛି, ଥଣ୍ଡା ଅଛି, ବଟ୍ କାରରେ ହିଟର ଲଗେଇକି ଚାଲିଛି। ଆଉ ଚାଲନ୍ତୁ। ଆସିକି ପହଞ୍ଚି ଯାଇଛି କିଛିଟା କାମ ସାରିକି ଭରତପୁର ପଟେ। ଆଉ ଏପଟ ରୋଡ଼ ତ ଆପଣମାନଙ୍କୁ ସବୁବେଳେ ଦେଖାଏ, ଭଲ ଲାଗେ, କାହିଁକିନା ଜଙ୍ଗଲ ମଝିରେ ଯେଉଁ ରୋଡ଼ର ମଜା ଆଉ ଭୁବନେଶ୍ୱର ପାଖାପାଖି କେଉଁ ଜାଗାରେ ନାହିଁ। ତ ଏପଟେ ଗୋଟେ କାମ ଅଛି, ସାରିବା, ତାପରେ ଜଣେଇବା କ'ଣ ହେଉଛି କ'ଣ ନାହିଁ। ବହୁତ ସାରା ଅଛି ଆଜି କାମ, ତ ଦେଖିବା, ବନିକି ରୁହନ୍ତୁ। ମଜା ଲାଗୁଛି ଥଣ୍ଡା ଥଣ୍ଡା ପାଗରେ ଏପଟେ ଡ୍ରାଇଭ୍ କରିକି ଜଙ୍ଗଲ ଭିତରେ ଭିତରେ ଯିବାକୁ ମଜା ଲାଗୁଛି। ଚାଲନ୍ତୁ। ଭରତପୁରରୁ କିଟ୍ ରୋଡ଼ ବା ଯେଉଁ ଆମର କ'ଣ ଏଇଟା ଶିଖରଚଣ୍ଡୀ ବାହାରିଛି, ସୁପର ରୋଡ଼ଟି। ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷଟା, ଏପଟ ସାଇଡ଼କୁ ଆଇଲେ ଏଗୁଡ଼ା ସବୁ ଦେଖିବାକୁ ମିଳିବ। ଆଉ ଧାନ ଇଏ ଚାଲିଛି, ଆଉ ସେପଟେ ପକାଉଛନ୍ତି ଧାନ କେଣ୍ଡା ଗୁଡ଼ାକୁ। କେଣ୍ଡା ଗୋଟେ ସାଇଡ଼୍, ଧାନକୁ ଗୋଟେ ସାଇଡ଼୍ କରିଦେଉଛି। ଆଉ ବେଙ୍ଗଳା ନ ପକେଇକି ଏଇଟା ମେସିନ୍ କାମ। ଆଉ ଦେଖନ୍ତୁ, ପୁରା ରାସ୍ତା ପୁରା ଖୁନମ ଖୁମ ମଚିକି ଅଛି। ମାନେ ଏତେ ଜାମ୍ ବାବା, କ'ଣ ହେଇଛି କେଜାଣି, ପୁରା ଫୁଲ୍ ଟୁ ଜାମ୍ ରୋଡ଼। ଭାବୁଥିଲି ସେପଟେ ବୁଲିକି ପଳେଇବି, ଗୋଟେ ଏପଟେ ଗୋଟେ କାମ ଆସିଲା, କ'ଣ କରିବ? ଏପଟେ ଯାଇ ତାଙ୍କୁ ପୁଣି ଦେଖା କରି ଗଲାବେଳକୁ ମତେ ଲାଗିଲା ମୁଁ ଏପଟେ ପଶିଯିବି, ପାଖ ହବ। ଦେଖନ୍ତୁ, ଜାମ୍ରେ ପଡ଼ିଗଲି ପୁରା। ହଉ, ଦେଖିବା। ଜାମ୍ ହେଲା ମାନେ ପୁରା ଚିଡ଼ଚିଡ଼ ଲାଗେ ନା, ମାନେ ଇଚ୍ଛା ହୁଏ ଗାଡ଼ି ଫାଡ଼ିରୁ ଓହ୍ଲେଇ ପଡ଼ିବ। ସେ ବାଇକ୍ ଠିକ୍ ଥିଲା ନା, ବାଇକ୍ ହେଲେ କ'ଣ ଗଳି ଗଳି କୁଆଡ଼େ କ'ଣ କରି ପଳେଇବ। ଦେଖୁଛନ୍ତି ତ ବାଇକ୍ ବାଲା କେମିତି ଯାଉଛନ୍ତି। ଜାମ୍ ହେଲା ମାନେ ମୋର କାର୍ ଟେନସନ୍ ଆସିଲା, ଆଉ କାର୍ ଇଚ୍ଛା ହେବନି ଚଲେଇବାକୁ। କ'ଣ କରିବା, ବେଳେବେଳେ ଫେସ୍ କରିବାକୁ ପଡ଼ବ। ଆଉ ଚାଲନ୍ତୁ ଦେଖିବା କେତେ ଯାଏଁ ଜାମ୍ ଅଛି, କ'ଣ ଅଛି, କେତେ ସମୟ ଲାଗୁଛି। ଷ୍ଟେ ଟ୍ୟୁନ୍ଡ। କି ବିଶ୍ୱକପ୍ ପାଇଁ ଚାଲିଛି ସବୁ କାମ ଗଭର୍ଣ୍ଣମେଣ୍ଟର, ମାନେ ରାତି ରାତି ପୁରା ସଜଉଛନ୍ତି ଭୁବନେଶ୍ୱରକୁ, ସେଇ ଲାଗି ଭିଡ଼। ଆଉ ଭିଡ଼ କ'ଣ ନାହିଁ, ପୋଲ୍ ଯେଉଁଗୁଡ଼ା ନାହିଁ କି ମଝିରେ, ତା ଦେହରେ ଦିଆହେଉଛି କଲର୍। ତ କଲର୍ ଗାଡ଼ି ଦିନରେ ଶୁଣା, ରାତିରେ କରୁନ ଏଗୁଡ଼ା। କିଏ ଶୁଣିବ, କିଏ କହିବ? ଚାଲନ୍ତୁ, ଠିକ୍ ଅଛି। ହକି ୱାର୍ଲଡ଼ କପ୍ ହେଉଛି ନା ଭୁବନେଶ୍ୱରରେ, ତ ସେଇଥିଲାଗି ସଂସାର ସାରା ଚାଲିଛି ଭଙ୍ଗା ଭଙ୍ଗି କାର୍ଯ୍ୟକ୍ରମ। ଆଉ ତା ଦେହରେ ଚାଲିଛି ଭୁବନେଶ୍ୱରକୁ ଟିକେ ସଜାସଜି କାମ, ଫୁଲ ଗଛ ଫଛ ସବୁଆଡ଼େ ଚଲେଇଛନ୍ତି। ଗୁଡ୍। ହଉ, ଚାଲନ୍ତୁ। ଜଣଙ୍କୁ ୱେଟ୍ କରୁଛି, ଏଠି ବସିଛି, କ'ଣ ଅଛି। ଜଣଙ୍କୁ ୱେଟ୍ କରୁଛି, ତା ଭିତରେ ଗାଡ଼ି ଧୋଇଦେବା। ଆଉ ଟିକେ ନାକୁ ମଇଳା ହେଇଥିଲା।
ତ ମଇଳା ହେଇନି, କିନ୍ତୁ ଟିକେ ଧୋଇଦେବା। ଆଉ ଜଣଙ୍କୁ ୱେଟ୍ କରିଛି, ଟାଇମ୍ କାହିଁ ଲସ୍। ତ ଜଣଙ୍କୁ ୱେଟ୍ କରିକି ଗାଡ଼ି ଧୋଇବାର ମଜା ଅଲଗା। ଗାଡ଼ିଟା ଧୋଇଦେବା ଭଲସେ। ଚାଲିଛି ଗାଡ଼ି ଧୁଆ। ଗାଡ଼ି ଧୋଇକି ତାପରେ ଜଣଙ୍କ ସହିତ ମିଟ୍ କରିକି ତାପରେ ବାହାରି ଯିବା। ଆଉ କାମ ଆଉ ମେନ୍ କାମ ସାମ୍ପୁ। ସାମ୍ପୁ ଟିକେ କରିଦେଲେ ଗାଡ଼ି ମଜା ଆଉ। ଗାଡ଼ି ପୁରା ଏକଦମ ଚକାଚକ। ଟାଇମ୍ର ୟୁଟିଲାଇଜେସନ୍ ଏଇଟା। ଚାଲନ୍ତୁ, 15 ମିନିଟ୍ ଖଣ୍ଡେ ଲାଗିଲା, ଗାଡ଼ି ରେଡ଼ି। ଯିବା ଆଉ ଜଣଙ୍କୁ ମିଟ୍ କରିବା। ମିଟ୍ କରିକି ଆସିଲେ ବାପି ବାବୁଙ୍କୁ ଡକେଇଛି, ବାପି ବାବୁଙ୍କ ସହିତ ଦେଖା ହେବା, ତାପରେ ବାହାରିବା। ଆଉ ଚାଲନ୍ତୁ। ତ ଭାଇମାନେ, ସମୟ ହେଇଗଲାଣି ପାଖାପାଖି 1:15। ତ ବାପି ବାବୁଙ୍କୁ ୱେଟ୍ କରିଛୁ, ବାପି ବାବୁ ଟିକେ ଆସିବେ। ବାପି ବାବୁ ଥିଲେ ଏଇ ପାଖାପାଖି, ତ ବସିବା କେଉଁଠି ଗୋଟେ ଲଞ୍ଚ କରିବା। ତାପରେ ବାପି ବାବୁ ତାଙ୍କ ବାଟରେ, ଆମେ ଆମ ବାଟରେ। ଆଉ ଏ ପାଖାପାଖି ଥିଲେ ତ ଭାଇ ଯେ ଥିଲେ ତ ଗୋଟେ ଲଞ୍ଚଟା ହବ ନା, ଲଞ୍ଚଟା ନହେଲେ ମଜା ଲାଗିବ କି? ତ ଡାକିଛି, ୱେଟ୍ କରିଛି, ଆସନ୍ତୁ। ତ ଆସିଗଲେ ବାପି ବାବୁ। ବାପି ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାଉ, ବାପି ବାବୁ ପାଖାପାଖି ଥିଲେ, ପହଞ୍ଚିଗଲୁ। ଆଉ ଯାଉଛୁ କୋଉଠି ଗୋଟେ ଲଞ୍ଚ ଫଞ୍ଚ କରିବୁ ଆଉ ନା କଣ ବାପି ବାବୁ?
ହଁ।
କୋଉଠି ପ୍ଲାନିଂ?
ଦେଖିବା।
ଦେଖିବା, ଚାଲନ୍ତୁ, ଜଣାଉଛୁ।
ଜଣାଉଛୁ।
ଜଣାଉଛୁ। ପାଖାପାଖି 15-20 ଦିନ କି ମାସେ ପରେ ଶାନ୍ତନୁ ବାବୁଙ୍କ ସହିତ ଭେଟ ହବ। ଗୋଟେ ବଡ଼ ଲୋକ ହେଇଗଲେଣି ତ, ତେଣୁ ତାଙ୍କ ଭେଟ ମିଳୁନି ଆମକୁ। ଏଇ ଆଇଲେ, ଏ ପାଖରେ ଥିଲେ ତ ଶାନ୍ତନୁ ବାବୁ ବି ଭେଟ ହବ ନା।
ଜୟ ଜଗନ୍ନାଥ।
ଶାନ୍ତନୁ ବାବୁ ଏବେ ବହୁତ ବଡ଼ ଲୋକ, ତାଙ୍କ ପାଖରେ ସମୟ ଆମ ପାଇଁ ନାହିଁ। ପାଖାପାଖି ବୋଧେ 15-20 ଦିନ ପରେ ବୋଧେ ଶାନ୍ତନୁ ବାବୁଙ୍କ ଚେହେରା ଦେଖିବାକୁ ମିଳିଲା। ପ୍ରଭୁ, ହେଁ, ଜଗନ୍ନାଥଙ୍କୁ ଦର୍ଶନ ହଉଛି, ତମର ହଉନି ନା କି?
ଦେହ ଖରାପ ହେଇଯାଇଛି।
ହଉ ହଉ, ଚାଲନ୍ତୁ ବାହାରିବା। ବହୁତ ଦିନ ପରେ ତିନି ଜଣ ଏକାଠି ହେଇଛୁ। ଶୀତ ଦିନଟା ପଳେଇବା ପଳେଇବା ଉପରେ ହେଲାଣି ଆମର, କିନ୍ତୁ ଶୀତ ଆରମ୍ଭ ହେଇନି। ହଁ ଶାନ୍ତନୁ ବାବୁ?
ଆଜ୍ଞା।
କଣ ଇଏ ସବୁ ଜିନିଷ ସବୁ। ହଉ, ଚାଲ ଚାଲନ୍ତୁ, ଜଣଉଛୁ। ତ ଆସିକି ପହଞ୍ଚିଗଲୁ ପାଖାପାଖି ଗଙ୍ଗପଡ଼ା। ତ ଚାଲିଛୁ ଆଗକୁ, ଜଣଉଛୁ ଆପଣମାନଙ୍କୁ। ଯିବୁ କୋଉଠି? ଅରୁଆ ଉଷୁନା ହୋଟେଲ, ହୋଟେଲ ରାଜଭୋଗରେ ଟିକେ ଖାଇବା, ସିଆଡ଼େ କାମ ସାରିବା, ଆସିବା। ଆଉ ଚାଲନ୍ତୁ।
ପାହାଡ଼ ଦେଖା।
ତ ଭାଇମାନେ, ଆମେ ଚାଲିଛୁ ଟୁୱାର୍ଡସ୍ ବ୍ରହ୍ମପୁର ରୋଡ଼। ଆମେ ଖାଇବୁ ହୋଟେଲ ରାଜଭୋଗ, ଅରୁଆ ଉଷୁନା ହୋଟେଲ। ସେଠି ବହୁତ ଦିନ ହେଲା ଖାଇବାକୁ ଇଚ୍ଛା ଥିଲା, ହଉ ପାରୁନଥିଲା। ତ ଆଜି ସେଇଠି ଗୋଟେ ମାଡ଼ ହବ, ମଟନ୍ ବଟନ୍ ଏରିକା। ଚାଲଛୁ ଆଉ ଚାଲ। ତ ଭାଇମାନେ, ଆସିକି ପହଞ୍ଚିଛୁ ଦ ମୋଷ୍ଟ ଆୱେଟେଡ୍ ଫେଭରେଟ୍, କ'ଣ କହିବି ଆପଣଙ୍କୁ, ହୋଟେଲ ରାଜଭୋଗ, ଜୁପିଟର ସାଇନ୍ସ କଲେଜ ଆଗରେ ସ୍ପେଶାଲ ଉଷୁନା ଅରୁଆ ମଟନ୍। ଦେଖିବା ଏଇ ଜାଗାରେ। ଚାଲନ୍ତୁ ଯିବା, ଦେଖିବା। ବାପି ବାବୁ, ଶାନ୍ତନୁ ବାବୁ ଆଉ ମୁଁ। ଚାଲନ୍ତୁ। ଅଛି ତ? ହଁ, କୋଉଠି ବସିବା? ଏମିତି କିଛି ଇଣ୍ଟେରିୟର। ଏମିତି କିଛି ଇଣ୍ଟେରିୟର ଆଉ। ଚାଲ।
ସାଧା ପାଇଁ ସେଇଟା ଠିକ୍ ସଫିସିଏଣ୍ଟ ହେବ। ହଁ, ଦିଆହବ, ଆପଣ ଖାଆନ୍ତୁ।
ଏପଟେ ଫାଙ୍କା ନାହିଁ?
ନାଇଁ, ଫାଙ୍କା
ନା।
ସବୁ ଆଇଟମ୍।
ପୁରା ତଳକୁ ତଳକୁ। ହଁ।
ଏଇଠି ବସିବା ଆଉ। ପଛପଟେ ୟାଙ୍କର ରୋଷେଇ ଫୋଷେଇ ସବୁ କାଠରେ। ଏମିତି କିଛି ଇଣ୍ଟେରିୟର ହୋଟେଲର। ଆଗରୁ ଖାଲି ମାଙ୍କଡ଼ା ପଥର ଥିଲା ତ, ଏବେ ଧୀରେ ଧୀରେ ଚେଞ୍ଜ କରୁଛନ୍ତି ଆଉ। ପୋଛାପୋଛି ଟିକେ କର ଭଲସେ। ଏ ବୋଟଲ ସବୁ କାଢ଼ିଦିଅ। ତ ଏଠି ବାପି ବାବୁ, ଶାନ୍ତନୁ ବାବୁ ଦୁଇ ଜଣ ଆଉ ପୁରା ଇଣ୍ଟେରିୟର ଏମିତି ଆଉ।
ପାଣି ବୋତଲ ନୂଆ ଦେଇଦେବେ।
ଗୋଟେ।
ଗୋଟେ ଗୋଟେ ନୂଆ ବୋତଲ ଦେଇଦେବେ।
ତମ ଦୁଇ ଜଣଙ୍କ ସାଧା?
ଆଜି ମଙ୍ଗଳବାର।
ହଉ, ମଙ୍ଗଳବାର ମଙ୍ଗଳା ଓଷା କର। କାଲି ବୁଧବାର, ବୁଧେଇ ଓଷା।
ନା।
ଆମର ଏଇଟା କ'ଣ ମଟନ୍? ଭାଇ, ଡାଲି କାହିଁ ଦେଲ?
ଆପଣ ଆସିଛନ୍ତି ନୂଆ, ସବୁ ଆଇଟମ୍ ଟିକେ ଟେଷ୍ଟ କରନ୍ତୁ।
ହଁ? ହଁ।
ଏଟା ଠିକ୍ ନା।
ମୋର ଭାତରେ ମଟନ୍। ଭାଇ, ମଟନ୍ କ'ଣ ହେଇଛି, ଡେଲିସିୟସ୍ ଦେଖାଯାଉଛି। ଆଉ ଏଇଟା ହେଲା ଶାନ୍ତନୁ ବାବୁଙ୍କର ସାଧା। ସାଧାରେ କ'ଣ ଶାନ୍ତନୁ ବାବୁ?
ଏଟା ତ କୁନ୍ଦୁରୁ ଆଳୁ ଭଜା, ଇଏ ହେଉଛି ଆଳୁ ଭର୍ତ୍ତା, ଏଇଟା ହେଉଛି ଖଟା, ଏଇଟା ଗୋଟେ ମିକ୍ସ ଭେଜ୍, ପାମ୍ପଡ଼ ଆଉ ସାଲାଡ଼।
ଏଠି ପନିର ଅଛି।
ପନିର ମୁଁ ଆଣୁଛି ଆପଣଙ୍କୁ।
ହଁ।
ସାଧାରେ ଏଇଟା ରେଡି। ବାପି ବାବୁ, ଖାଇକି ଟିକେ କୁହନ୍ତୁ କେନ୍ତା ହେଇଛି, କେନ୍ତା? ଅବଭିୟସଲି
ନିହାତି ଭଲ ହବ।
ଭଲ ହେଇଥିବ।
ଆଜ୍ଞା।
ଶାନ୍ତନୁ ବାବୁଙ୍କର ଆସିଗଲା ବି ପନିର। ବାପି ବାବୁ, କେମିତି? ଶାନ୍ତନୁ, କେମିତି?
ଘରୋଇ ଖାଦ୍ୟ।
ଘରୋଇ ଖାଦ୍ୟ ନା ବାପି ବାବୁ?
ହୁଁ, ପୁରା ଘର।
ପୁରା ଘର?
ହଁ।
ଆଉ ଘରେ ଖାଇଲନି, ଏଠି କାହିଁ ଆଇଲ?
ଖାଇଛୁ।
ଏଇଟା ମଜା। ସବୁ ଜାଗାରେ ଘରୋଇ ଖାଦ୍ୟ ଆପଣଙ୍କୁ ମିଳିବନି ନା। ତେଣୁକରି ଏଇଠି ଆସିବା କଥା।
ହଉ, ଦାବି ଚାଲ, ଆମେ ୱେଟ୍ କରୁଛୁ। ତ ଆସିଲା ଆମର ମିଲ୍, ରାଇସ୍, ତା ଦେହରେ ମଟନ୍ ଝୋଳ ଟିକେ, ଭଜା, କାକୁଡ଼ି ସାଲାଡ଼, ଏଇଟା ଗୋଟେ କ'ଣ ଘାଣ୍ଟ, ମିକ୍ସ, ପାମ୍ପଡ଼, ଆଳୁ ଭର୍ତ୍ତା, ଲେମ୍ବୁ, ପିଆଜ ଆଣ୍ଡ this meal. କ'ଣ ହେଇଛି ଭାଇ, ସୁପର ମଟନ୍। ଚାଲନ୍ତୁ ଖାଇବା ଆଉ ଜଣାଉଛି। ଖାଇବାଟା ଷ୍ଟାର୍ଟ କରିବା।
ପୁରା ଗରମ ଅଛି। ନାଙ୍ଘା ଉଷୁନା ଭାତକୁ ମଟନଟା ଗୋଳେଇକି ଦେଇଛନ୍ତି। ଓ, ଯାହା ଶୁଣିଥିଲି ସେୟା ଆଉ ଜଣା ପଡ଼ିଗଲା। ଫାଷ୍ଟ ବାଇଟ୍ରୁ ଜାଣିଗଲି, ମିଛ କହିନାହାନ୍ତି ଟିକେ।
କ'ଣ?
ବଢ଼ିଆ। ପୁରା ମଜା ହେଲା। ଆଉ ଚଖା। ମଟନ କଲିଜା ପିସ୍ ଚକୋଲେଟ୍, ବାह! ଜାଣିଲ ଶାନ୍ତନୁ, ଛେଳିଟା ଖାଇବା ଆଉ।
ଆଳୁଟା ଚକଡ଼ିକି ଖାଆନ୍ତୁ, ଆହୁରି ବଢ଼ିଆ ଲାଗିବ। ତାଙ୍କର ଛଣା ନୁହଁ, ତାଙ୍କର ହେଉଛି ସିଝା।
ଆଳୁ ଭାଜି ନଥିବ।
ଆଳୁଟା ଚକଟିବା, ଦୁଇଟା ଗୋଳେଇବା, ଖାଇବା। ହୁଁ ହୁଁ ବହୁତ ବଢ଼ିଆ। ମଜା। ଖାଉଛୁ। ମାଛ ଛିଞ୍ଚଡ଼ା ଟିକେ ମଗାହେଲା। ଆଦେହରେ କ'ଣ ପଡ଼ିଛି? ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି।
ହଁ।
ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଟିକେ ପଡ଼ିଛି ନା, ଟେଷ୍ଟ ସୁପର। ବାପା, ଭେଜ୍ କେମିତି?
ଭେଜ ଭଲ।
ବେଶ ତ ଆଜ୍ଞା।
ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ପଡ଼ିକି ଭେଜ୍ ହେଇଛି। ଏ ଯେଉଁ ମାଛ ଘାଣ୍ଟଟା ବଢ଼ିଆ ହେଇଛି। ତ ଭାଇମାନେ, ହେଇଗଲା ଖାଇବା ଖତମ। ଖାଇବା ଥିଲା ଠିକ୍ ଠାକ୍, ଠିକ୍ ଠାକ୍ ମାନେ ବୁଝିଥିବେ ଆପଣମାନେ। ବହୁତ ୟୁଟ୍ୟୁବର ଆସି ଏଠି ବହୁତ ବଢ଼ିଆ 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 ଗୋଟେ କମେଣ୍ଟ ଦେଇକି ଯାଇଛନ୍ତି, ଇଆଡ଼େ ସିଆଡ଼େ ତାବଡ଼ତୋଡ଼। ମୋତେ ଠିକ୍ ଠାକ୍ ଲାଗିଲା। ଚାଲନ୍ତୁ, ଜଣାଉଛି ଗାଡ଼ିରେ ବସିକି। ଭାଇମାନେ, ହେଇଗଲା ଏଇଠି ଖାଇବା ଖତମ। ଏଇଟା ଅରୁଆ ଉଷୁନା ହୋଟେଲ, ଆମର ଯେଉଁ ସ୍ପେଶାଲ ହୋଟେଲଟା ଅଛି। ଆଉ ତ ଖାଇବା ଥିଲା ଠିକ୍ ଠାକ୍, ଠିକ୍ ଠାକ୍ ମାନେ ବୁଝିଯାଉଥିବେ, ଆଭରେଜ।
ମାନେ ଆଭରେଜ।
ଆଭରେଜ। ସେମିତି ଯେଉଁମାନେ ୟୁଟ୍ୟୁବର ଆସି ବନେଇଛନ୍ତି, ବହୁତ ସାରା ଯେ ଉଠେଇ ପକେଇ ଦେଇଛନ୍ତି, ସେଭଳିଆ ତ ନୁହଁ।
ଏତେ ଖାସ୍ ନାହିଁ।
ନାଇଁ, ହଁ, ଭୋକ ଲାଗୁଛି, ଏଇପଟେ ଯାଉଛନ୍ତି, ଖାଇକି ଯାଇପାରିବେ। ଭାଇ ଆମଠୁ ନେଲେ କେତେ? 350 ଟଙ୍କା ଦୁଇଟା।
ହେଉଛି ମଟନ ମିଲ୍।
ହଁ।
ଆଉ ଦୁଇଟା ପନିର ମିଲ୍ ଦୁଇଟା ଥିଲେ 100 100।
ସାଦା ମିଲ୍।
ଆପଣ 200, ଇଏ 150, 350।
350 ଟଙ୍କା ନେଲେ। ଆଉ ତ ଖାଇବା ହେଲା ଠିକ୍ ଠାକ୍। ଏପଟେ ଯାଉଛନ୍ତି ତ ଖାଇକି ଯାଇପାରିବେ। ବାକି କେଉଁ ୟୁଟ୍ୟୁବର କ'ଣ କହିଲେ କ'ଣ ନାହିଁ, ସେଥିରେ ଆମର କିଛି ଯାଏ ଆସେ ନାହିଁ। ଆମ ରିଭ୍ୟୁ ଏଇଆ। ଚାଲନ୍ତୁ ମାନେ, ଏଇଟା ହେଲା ଜୁପିଟର ସାଇନ୍ସ କଲେଜ ଜଷ୍ଟ ଫ୍ରଣ୍ଟରେ। ଆଉ ଏଇ ହୋଟେଲଟା ଆଉ ଠିକ୍ ଠାକ୍ ଖାଇବା, ଆଉ ସେମିତି କିଛି ଖାସ୍ ନାହିଁ, ସେମିତି କିଛି ଖରାପ ନାହିଁ। ମାନେ ଏଇପଟେ ଯଦି ଯାଉଛନ୍ତି ବ୍ରହ୍ମପୁର ବା କିଛି ବାଲୁଗାଁ ଫାଲୁଗାଁ କାମ ଅଛି, ଭୋକ ଲାଗିଛି, ଆସିକି ଖାଇପାରିବେ। ଖରାପ ନାହିଁ, ସେତେ ଭଲ ବି ନାହିଁ। ଚାଲନ୍ତୁ,